ବ୍ରେନ୍ ମ୍ୟାଲେରିଆର ଶିକାର ହୋଇ ମାସେ ହେଲା ମେଡ଼ିକାଲରେ ଆଡ଼ମିଟ୍ ଥାଏ ଅସିତ। ପାଖରେ ମା, ମାମୁଁ ତାର ସବୁ କେୟାର ନେଉଥାନ୍ତି। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କର ଯିବା ଆସିବା ଲାଗି ରହିଥାଏ। ତାରି ଭିତରେ ସେ ଭଲ ପାଉଥିବା ଅନନ୍ୟା ବି ଦିନେ ଆସିଥିଲା। ଆଉ ଗାଁରୁ ଆସିଥିଲା ହାଇସ୍କୁଲ ବେଳର ନିକଟତର ବନ୍ଧୁ ଅର୍ଚ୍ଚନା। ଉଭୟ ଏକା ସାଙ୍ଗରେ ପହଞ୍ଚିଗଲେ। ଅସିତ ସେମାନଙ୍କୁ ଦେଖି କହିଲା, ଆରେ ତମେମାନେ ସବୁ? ଅନନ୍ୟା ସାଙ୍ଗରେ ଦିଦିଟା ହର୍ଲିକ୍ସ ଭେରାଇଟିର ଫଳ ଗୁଡ଼ା ଧରି ଆସିଥାଏ। ଅର୍ଚ୍ଚନା କିନ୍ତୁ ପିଲାଦିନେ ଅସିତ ଭଲ ପାଉଥିବା ତାଙ୍କ ଗଛର ପିଜୁଳି ଆଉ ତାଙ୍କ ଗାଈ ଘିଅର ପରଟା, ଆଳୁ ଭଜା ଧରି ଆସିଥାଏ, ଯାହାକୁ ସ୍କୁଲରେ ପଢ଼ିଲା ବେଳେ ଅସିତ ପ୍ରାୟ ସମୟ ତାଙ୍କ ଘରକୁ ଯାଇ ମାଗିକି ବି ଖାଇଦିଏ। ଅର୍ଚ୍ଚନାର ବାପା ସାଧାରଣ ଚାଷୀଟିଏ। ଯାହା ବି ହଉ, ଅନନ୍ୟା ଅସିତର ମାଆକୁ ହାଲୋ ମମି କହି ଅସିତ ପାଖରେ ବସିଲା ଆଉ ତମ ଦେହ କେମିତି ଅଛି ପଚାରିଲା। ଅଳ୍ପ ସମୟ କଥା ହେବା ପରେ ଅନନ୍ୟାର ଗାଡ଼ି ଡ୍ରାଇଭର ଆସି କହିଲା, ମ୍ୟାଡ଼ାମ୍ ଆସନ୍ତୁ, ଡେରି ହେଉଛି। ଆପଣଙ୍କ ସାଙ୍ଗ ମନୀଷା କହିଥିଲେ 4ଟା ବେଳେ ବିଗ୍ ବଜାର ପାଖରେ ପହଞ୍ଚିବାକୁ। ଅନନ୍ୟା ଓକେ ଅସିତ କହି ଚାଲିଗଲା। ତାପରେ ଗାଁରୁ ଆସିଥିବା ଅର୍ଚ୍ଚନା ଯାଇ ଅସିତ ଶୋଇଥିବା ବେଡ୍ ଉପରେ ବସିଲା ଆଉ ଅସିତର ମୁଣ୍ଡ ଆଉଁସି ଦେଇ କହିଲା, ଅସିତ, ଦେହ ଟିକେ ଭଲ ଲାଗୁଛି ନା? ଆମେ ପାଠ ପଢ଼ିଲା ବେଳେ ମୁଁ ତୁମକୁ ତୁମ ଘରେ ଯାଇ କେତେ ରିକ୍ୱେଷ୍ଟ କରେ ଯେ ମଶାରୀ ଟାଙ୍ଗି ଶୋଇବା ପାଇଁ, ହେଲେ ତୁମେ ଭୁବନେଶ୍ୱର ଆସି ଇଞ୍ଜିନିୟରିଂ କରିବା ପରେ ହଷ୍ଟେଲରେ ମଧ୍ୟ ମଶାରୀ ଟାଙ୍ଗି ଶୋଇଲନି। ଶୁଣ, ବ୍ରେନ୍ ମ୍ୟାଲେରିଆ ଭଲ ହେଇ ଆସିଲାଣି, ଆଉ କିନ୍ତୁ ହେଳା କରିବନି। ହଁ ହଁ, ମୁଁ ଆସିଲା ବେଳେ ମୋ ବୋଉ ଗାଁରୁ ତୁମେ ଭଲ ପାଉଥିବା ପରଟା, ଆଳୁ ଭଜା ଆଉ ଆମ ବାଡ଼ି ମିଠା ପିଜୁଳି ଦେଇଛି, ତମେ ଖାଇବ ନା? ରୁହ ରୁହ, ତମେ ଉଠନି, ମୁଁ ତମକୁ ନିଜେ ଖୋଇଦେଉଛି। ଅର୍ଚ୍ଚନା ଟିଫିନ୍ କାଢ଼ି ଅସିତକୁ ଖଣ୍ଡେ ଖଣ୍ଡେ ପରଟା ଖୋଉଥାଏ। ଅସିତର ମା ଦେଖି ଖୁସି ହେଉଥାନ୍ତି। କହିଲେ, ଝିଅ, ସତରେ ତୋ ହାତରେ ଯାଦୁ ଅଛି ରେ ମା। ଅସିତ ଆଜିକି 15 ଦିନ ହେଲା ପାଟିକୁ କିଛି ନେଉନି, ଯାହା ଦେଲେ ଖାଲି ଥୁ ଥୁ କରୁଥିଲା। ଅର୍ଚ୍ଚନା ହାତରୁ ପରଟା ଖାଉ ଖାଉ ହଠାତ୍ ଅସିତ ଆଖିରେ ଲୁହ ଜକେଇ ଆସିଲା। ଅତୀତର ସବୁ ସ୍ମୃତି ଗୁଡ଼ାକ ଜଳ ଜଳ ହୋଇ ଦେଖାଗଲା ଆଉ ଭଲ ପାଇବାର ପ୍ରକୃତ ଉପହାରକୁ ସେ ମନେ ମନେ ପରଖୁଥିଲା। ପ୍ରଥମ ଶ୍ରେଣୀରୁ ଦଶମ ଯାଏ ଅର୍ଚ୍ଚନାର ତାର ବହୁତ ସାଙ୍ଗ ଥିଲେ। ଅର୍ଚ୍ଚନା ଗରିବ ଘରର ଝିଅ ହେତୁ ମ୍ୟାଟ୍ରିକ୍ ପରେ ପାଖ କଲେଜରେ ପଢ଼ିଲା ଆଉ ଅସିତର ବାପା ପଇସାବାଲା। 3 ବର୍ଷ ହେଲା ଅସିତ ରହୁଛି ଭୁବନେଶ୍ୱରରେ ଆଉ ତା ଇଞ୍ଜିନିୟରିଂ କଲେଜର କ୍ଲାସମେଟ୍ ଅନନ୍ୟାକୁ ଭଲ ପାଉଛି। ହେଲେ ଏତେ ଭଲ ପାଇ ନିଜ ଭଲ ପାଇବାକୁ ପ୍ରକାଶ କରିନଥିବା ଅର୍ଚ୍ଚନାକୁ କିନ୍ତୁ ସେ ୟାରି ଭିତରେ ପୁରା ମନରୁ ପାଶୋରି ଦେଇଥାଏ। ଏଇ କଥା ଭାବୁ ଭାବୁ କାନ୍ଦି ପକାଇଲା ଅସିତ। ଅର୍ଚ୍ଚନା କହିଲା, ଅସିତ, ତମେ କାନ୍ଦୁଛ, ମୋର କିଛି ଭୁଲ ହେଇଗଲା କି? ଅସିତର ମା କହିଲେ, ଧନରେ, କାହିଁ କାନ୍ଦିଲୁ? କ'ଣ ଦେହ ଭଲ ଲାଗୁନି କି? ଅସିତ କହିଲା, ନାଇଁ ମା, ଦେହ ଭଲ ଅଛି, ହେଲେ ମନ ପଡ଼ିଯାଉଛି ଆଉ ମୁଁ ମୋ ନିଜକୁ ଧିକ୍କାର କରୁଛି। ଅସିତର ମା ଆଶ୍ଚର୍ଯ୍ୟ ହେଇ କହିଲେ, କ'ଣ ହେଲା ରେ ଧନ ତୋର, କ'ଣ ହେଲା? ଉଠି ବସିଲା ଅସିତ ଆଉ କହିଲା, ମା, ମୁଁ ପ୍ରକୃତ ଭଲ ପାଇବା କ'ଣ ଜାଣିଲି। ସତରେ ପ୍ରେମ ଏକ ବିଶ୍ୱାସ ଭରା ସାଗର, ଯେଉଁଥିରେ ଡୁବିବାକୁ ହୁଏ, ତା କୂଳରେ ଠିଆ ହେଇ ତା ଲହଡ଼ି ସହ ଖେଳିବା ପାଇଁ ନୁହେଁ। ମା, ତୁ ଆଖି ଆଗରେ ଦେଖିଲୁ ନା ଅନନ୍ୟା ଓ ଅର୍ଚ୍ଚନାଙ୍କ ଶ୍ରଦ୍ଧାକୁ? ଜଣେ ହାଲୋ ହାଏ କହି ଫଳ ହର୍ଲିକ୍ସ ଦେଇ ଚାଲିଗଲା, ଆଉ ଜଣେ ମୋ ଅତୀତକୁ ଫେରେଇ ଆଣି ମୋ ଦେହକୁ ସୁସ୍ଥ କରିଦେଲା। ହେଇ ଦେଖ ମା, ଦେଖ, 15 ଦିନ ପରେ ମୁଁ ଆଜି କିନ୍ତୁ ଉଠିକି ବସିଛି ଦେଖ। ପାଖ ଘରେ ଠିଆ ହେଇ ବୋ ବୋ ହେଇ କାନ୍ଦୁଥିଲା ଅର୍ଚ୍ଚନା। ଆଉ ଅର୍ଚ୍ଚନାର ଲୁହକୁ ନିଜ କାନିରେ ପୋଛି ଦେଇ ଅସିତର ମା ଅର୍ଚ୍ଚନାକୁ ଛାତିରେ ଜାବୁଡ଼ି ଧରିଥିଲେ ଆଉ ଅସିତକୁ କହିଲେ, ଧନରେ, ଧନ ସମ୍ପତ୍ତି ଦେଇ ଗାଡ଼ି ଘୋଡ଼ା କୋଠା କିଣି ହୁଏ, ହେଲେ ମନ କିଣି ହୁଏନି।